ଜୟ ଜଗନ୍ନାଥ। ଆଜି ସୌମେନ୍ଦ୍ର ମ୍ୟାଥ୍ ଏକାଡେମୀ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। ଦଶମ ଶ୍ରେଣୀ ପିଲାମାନଙ୍କୁ ମୋର ବେଷ୍ଟ ଅଫ୍ ଲକ୍। ଦଶମ ଶ୍ରେଣୀର ଆଜି BSE Odisha ଅଣ୍ଡରରେ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଇଥିଲେ, ସେମାନଙ୍କର ରେଜଲ୍ଟ ପ୍ରକାଶ ପାଉଛି। ଦେଖନ୍ତୁ କିପରି ଦେଖିବେ। ଦେଖନ୍ତୁ, ଆପଣଙ୍କ ଏଠି ବୋର୍ଡ଼ର ଯାହା ରହିଛି ଅଫିସିଆଲ ୱେବସାଇଟ୍ www.bseodisha.ac.in ମାରିବେ। ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ BSE Odisha ଆସିଗଲା ଫାଷ୍ଟରୁ ଅପସନ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆସିଗଲା ଆନୁଆଲ୍, ଦେଖନ୍ତୁ ଲେଖା ଚାଲୁଛି, Annual HSC examination result 2021। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପିଲାର ରୋଲ୍ ନମ୍ବର କିମ୍ବା ନେମ୍ ଆପଣ ଯାହା ମାରିପାରିବେ। ଦେଖନ୍ତୁ, ଏଠି ଅପସନ୍ ଦେଖେଇଛି ରୋଲ୍ ନମ୍ବର କିମ୍ବା ନେମ୍। ରୋଲ୍ ନମ୍ବର ମାରିବେ। ମନେକର ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ରୋଲ୍ ନମ୍ବର ମାରି ଦେଖେଇ ଦେଉଛି। ପିଲାର ରୋଲ୍ ନମ୍ବର ଆପଣ କେଉଁଠି ପାଇବେ ନା ବୋର୍ଡ଼ରୁ ଦିଆଯାଇଥିବା ଆଡ଼ମିଟ୍ କାର୍ଡ଼ରୁ ଆପଣ ପାଇପାରିବେ। ଦେଖନ୍ତୁ, ତାପରେ ଏଠି ଗୋ ମାରି ସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏପରି କିଛି ଆସିଗଲା, candidates name, father's name, mother's name, ସବୁ ଆପଣ ତା'ର ଇନଫର୍ମେସନ୍। ତଳକୁ ସ୍କ୍ରୋଲ୍ କରିବେ। ସାରିଲା ପରେ ଏଠି ପିଲାର ମାର୍କ ଆପଣ ପାଇଯିବେ। ଏଠି ଆପଣ ତାକୁ ଜୁମ୍ ଇନ୍ କିମ୍ବା ଜୁମ୍ ଆଉଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ଏଠି ଆପଣ ତଳେ ପ୍ରିଣ୍ଟ ଅପସନ୍ ଅଛି, ପ୍ରିଣ୍ଟ କରିକି ମାର୍କ ଜାଣିପାରିବେ, ମାର୍କର ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ଦେଖନ୍ତୁ, ଯଦି ଆପଣ ପିଲାର ରୋଲ୍ ନମ୍ବର ଜାଣିନାହାନ୍ତି, ତେବେ ତଳେ ନେମ୍ ଅପସନ୍ ଅଛି, ନେମ୍କୁ ମାରିବେ। ନେମ୍ ମାରିକି ମଧ୍ୟ ଆପଣ ପିଲାଙ୍କର ରୋଲ୍ ନମ୍ବର ଦେଖିପାରିବେ। ଦେଖନ୍ତୁ, ନେମ୍ ମାରିଲି। ନେମ୍ ମାରିଲା ପରେ ଦେଖନ୍ତୁ, ଏପରି କିଛି ଅପସନ୍ ଶୋ କଲା। ଦେଖନ୍ତୁ, ଆପଣ ଆପଣଙ୍କର ପିଲାଙ୍କର ଖୋଜିପାରିବେ ନେମ୍ ସେଠୁ। ଦେଖନ୍ତୁ, ରୋଲ୍ ନମ୍ବର ଆଉ ଫାଦର ନେମ୍ ଦେଇଛି ଆଉ ପିଲାର ନେମ୍ ଦେଇଛି। ଯାହାର ଆପଣଙ୍କର ଜାଣିବାର ଥିବ, ଏଠି ଗେଟ୍ ମାରିବେ। ଗେଟ୍ ମାରିବେ। ଦେଖନ୍ତୁ, ଗେଟ୍ ମାରି ସାରିଲା ପରେ ଆପଣଙ୍କ ପିଲାଙ୍କ ରୋଲ୍ ନମ୍ବର ପାଇ ଆସିଗଲା ରେଜଲ୍ଟ। ଦେଖନ୍ତୁ, ଏଠି ନେମ୍ ଇନଫର୍ମେସନ୍, ତଳକୁ ସ୍କ୍ରୋଲ୍ କଲା ପରେ ରେଜଲ୍ଟ ଆସିଗଲା। ତାକୁ ଆପଣ ଚାହିଁଲେ ପ୍ରିଣ୍ଟ ମାରିପାରିବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।